ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା। ଆଜି ଦୀର୍ଘ ଦିନ ପରେ ସମୟ ବାହାର କରି ଆମେ ବାହାରିଛୁ ୱାଣ୍ଡେର୍ଲା। ଖୋର୍ଦ୍ଧା ଯିବା ରାସ୍ତାରେ ଜଟଣୀ କ୍ରସ୍ କଲା ପରେ ଆପଣ ଡାହାଣ ପଟ ସାଇଡ଼୍ରେ ଦେଖିବେ ୱାଣ୍ଡେର୍ଲାର ବହୁତ ବଡ଼ ବୋର୍ଡ଼ ମରା ହେଇଥିବ। ବେଟର୍ ହେବ ଆପଣ ପ୍ରପର୍ ଲୋକେସନ୍ ଜାଣିବା ଲାଗି ଗୁଗୁଲ୍ ମ୍ୟାପ୍ ଫଲୋ କରିବେ, ତାହେଲେ ଆପଣ ପ୍ରପର୍ଲି ଆସି ପହଞ୍ଚି ପାରିବେ ଠିକ୍ ଜାଗାରେ। କୁହୁର ଏକ୍ଜାମ୍ ସରିଯାଇଛି। ମୁଁ ବହୁତ ଦିନରୁ ପ୍ଲାନ୍ କରିଥିଲି କୁହୁକୁ ୱାଣ୍ଡେର୍ଲା ନେଇ ଆସିବି ବୋଲି। ତ ଆଜି ସମୟ ବାହାର କରି ଆମେ ଦୁଇ ଜଣ ନେଇକି ଆସିଛୁ କୁହୁକୁ। ତେବେ ଚାଲନ୍ତୁ, ତା ଭିତରେ କ'ଣ କ'ଣ ଅଛି ଆମେ ଦେଖିବା।
ମୋ କେଡେ ବଡ ଫ୍ୟାନଟା ଟିକେ ଦେଖୁନ, ଦେଖାଯାଉଛି ପୁରା ସ୍ଲୋ ମାତ୍ର ବୟ। ବାଏ ବାଏ। ଏମିତି ମାନେ କରନ୍ତି, ମାନେ ଆସିକି ଗୋଟେ ଘୋଷ୍ଟ ବାଲା ମୁହଁ କରିଦେଇକି ଭୋ କରିଦିଅନ୍ତି, ଡରି ଯାଆନ୍ତି। ଆଉ ଛାତି ଧକ ଧକ ହଉଛି, କରୁନ ଟିକେ।
ଟିକେଟ୍ ଆପଣ ଅନଲାଇନ୍ ବି ବୁକ୍ କରିପାରିବେ, ଅଫଲାଇନ୍ ବି କରିପାରିବେ। ଆମେ ଅନଲାଇନ୍ ବୁକ୍ କରିନେଇଥିଲୁ। ଆଉ ଗୋଟିଏ ମେନ୍ ପଏଣ୍ଟ ହେଉଛି କଷ୍ଟ୍ୟୁମ୍। ଆପଣ ଘରୁ ଆଣିପାରିବେ, ନହେଲେ ସେଠି ପରଚେଜ୍ କରିପାରିବେ। ମେନ୍ ହେଉଛି କଷ୍ଟ୍ୟୁମ୍ ଆପଣଙ୍କର ସୂତା କିମ୍ବା ଗଞ୍ଜିରେ ଚଳିବ ନାହିଁ, କାରଣ ପାଣି ଜଲ୍ଦି ଛାଡ଼ିବନି କି ସେଠି ଯେଉଁ ରାଇଡ଼୍ ଥିବ ସେ ରାଇଡ଼୍ରେ ଆପଣ ପ୍ରପରଲି ଖସରି ପାରିବେନି। ଆମେ ଏଣ୍ଟ୍ରି କରୁ କରୁ ଆମକୁ ଦେଖାଗଲା ମ୍ୟାଜିକ୍ ଶୋ। କୁହୁକୁ ମ୍ୟାଜିକ୍ ଶୋ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ମ୍ୟାଜିକ୍ରେ କ'ଣ ଦେଖାଉଛନ୍ତି ଦେଖିବା।
कॉइन को यहाँ डमरू को छोड़ दो, कॉइन छोड़ो, ऐसे हाथ करो, ये देखो। मैडम जी इतनी बड़ी हो गई है, बचपन की आदत अभी भी नहीं जा रही है, ये सैंपल था टेलर, तुम बैठोगे यहाँ पर फिर देखो मजा आए। मैडम नोट का लास्ट नंबर, जाओ 6 300 की 200 बन जाओ। 1 2 3, 1 2 3, खोल कर दो मैडम। मेरा यहाँ रख दीजिए 100, आपका वापस। मैडम खोल कर दोनों का अलग अलग कर दीजिए।
क्या करूं, क्या करूं?
ये तो पूरा।
अरे मैडम जी
मेरा हाँ जैस्मिन कर दो।
बंद कर दीजिए हाथ अपने अपने, ऐसे करना। सर आप ये बच्ची को 3 बार ऐसे 1 2 3 बार रब करो। पूरा आप भी सर को करो सेम। ये लास्ट मैजिक, इस पे खुश होते हैं तो खुश हो। जो फ्लावर बोले वो तो नहीं, उन टोटल फ्लावर का स्मेल। अपने अपने हाथ देखिए।
हाँ।
मैडम जी यहाँ रोज है, के हाथ में देखो, आपके में जासमीन है तो इसमें रोज है।
ओ my God.
ये लोटस।
हाँ ମୋର ବାସନ ଶୁଣ, ମୁଁ ତ ପୁଣି ମୁଁ ଏ ମା, ମୁଁ ତ କାହାକୁ ଘଷି ନଥିଲି, ମୋ ହାତ ଘଷା ହେଇନଥିଲା।
जो मैजिक मेरे पास था मैंने दिखाया, मजा आया कुहू?
ଆରେ ୟା, thank you, thank you, a big clap for you. Swimming costume ଘରୁ ନେଇ ଆସିବେ, ନହେଲେ ସେଠି ମିଳୁଥିବ, ଆପଣ କିଣିପାରିବେ। 250 ଟଙ୍କାରୁ ତାଙ୍କର କଷ୍ଟ୍ୟୁମ୍ ସେଠି ଷ୍ଟାର୍ଟ ହେଉଛି। କୁହୁର କଷ୍ଟ୍ୟୁମ୍ ଅଲରେଡ଼ି ଥିଲା, ସୁଇମିଂ କଷ୍ଟ୍ୟୁମ୍ ଆମେ ନେଇଯାଇଥିଲୁ, କିନ୍ତୁ କୁହୁର ବାବା ସେଠି କଷ୍ଟ୍ୟୁମ୍ କିଣିଥିଲେ। କିନ୍ତୁ ମୁଁ ପାଣି ଭିତରକୁ ଯିବାକୁ ପସନ୍ଦ କରିନଥିଲି, ସେଥିପାଇଁ ମୋ ପାଇଁ କଷ୍ଟ୍ୟୁମ୍ କିଛି ଦରକାର ନଥିଲା। ଆପଣମାନଙ୍କୁ ଗୁଡ଼ାଏ ଲ୍ୟାଣ୍ଡ ରାଇଡ଼୍ ଆଉ ୱାଟର ରାଇଡ଼୍ ବି ମିଳିଯିବ, ଯାହାକି ଛୋଟ ପିଲାମାନଙ୍କ ପାଇଁ ବି ଅଛି, ବଡ଼ ପିଲାମାନଙ୍କ ପାଇଁ ବି ଅଛି। ଛୋଟ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଗଲେ ନିଶ୍ଚୟ ଏନ୍ଜୟ କରିବେ।
ଏକ ମିନିଟ୍, ଏକ ମିନିଟ୍।
ବଡ଼ଟାରେ ବସ, ହଁ, ଏଇଟାରେ ବସ, ଏଇ ସାଇଡ଼ରେ ବସ।
ସେପଟେ ଆଉ ଗୋଟେ ଅଛି ନା।
Bye bye. ହବ ହବ, ରହିଥା। ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କାଢ଼ିବା ବହୁତ କଷ୍ଟ, କିନ୍ତୁ ହଁ, ମୋ ମତରେ ତ କାଢ଼ିବା କଥା। ନିଜ ଜାଗାରୁ ବାହାରି ଆଉ କେଉଁ ଜାଗାକୁ ବୁଲିବାକୁ ଯିବା, ଛୁଆମାନଙ୍କ ସହିତ, ଫ୍ୟାମିଲି ସହିତ ସମୟ ସ୍ପେଣ୍ଡ କଲେ ମନ ବହୁତ ପ୍ରଫୁଲ୍ଲ ରୁହେ, ଆପଣଙ୍କ ମାଇଣ୍ଡ ଟେନସନ୍ରୁ ଫ୍ରି ରହେ।
ଏ ଜାଗାର ଆଡ଼ଭର୍ଟାଇଜମେଣ୍ଟ ମୁଁ ଆଗରୁ ଦେଖିଥିଲି, ମାତ୍ର ମୁଁ କେବେ ଆସିନଥିଲି, ଜାଣିନଥିଲି ଗୁଡ଼ାଏ ରାଇଡ଼୍ ୟା ଭିତରେ ଅଛି ବୋଲି। ଆସିଲି ଯେତେବେଳେ ଜାଣିଲି ଆଉ ଫିଲ୍ କଲି, ନାଇଁ, ବହୁତ ବଢ଼ିଆ ଜାଗା, ଛୋଟ ପିଲାମାନଙ୍କ ପାଇଁ ହଉ କି ବଡ଼ ପିଲାଙ୍କ ପାଇଁ ହଉ। ମୋ ହିସାବରେ ଆପଣଙ୍କର ଟାଇମିଂ ଏମିତି ରହିବା କଥା, ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଆଗ ଲ୍ୟାଣ୍ଡ ରାଇଡ଼୍ ଗୁଡ଼ିକୁ ଏନ୍ଜୟ କରିବେ, ତାପରେ ଆପଣ ୱାଟର ରାଇଡ଼୍କୁ ଗଲେ ଠିକ୍ ରହିବ। କାରଣ ୱାଟର ରାଇଡ଼୍କୁ ଗଲା ପରେ ଆପଣ ଓଦା ହେଇଯିବେ, ପୁଣି ଓଦା ହେଇସାରିଲା ପରେ ଲ୍ୟାଣ୍ଡ ରାଇଡ଼୍କୁ ଏନ୍ଜୟ କରିବା ଏତେ ପସିବୁଲ୍ ହେଇପାରେନି। ସେଥିପାଇଁ ଆମେ ଆମ ହିସାବରେ ପ୍ଲାନ୍ କରିଥିଲୁ। ଆମେ ଯେତେବେଳେ ଯାଇଥିଲୁ, ଆମେ ଯାଇକି ପହଞ୍ଚିଥିଲୁ 11:30ରୁ 12ଟା ଭିତରେ, ସେତେବେଳେ ଖୋଲା ହେଇଯାଇଥିଲା। ଆମେ ଆଗ ଲ୍ୟାଣ୍ଡରେ ଯେତିକି ସବୁ ରାଇଡ଼୍ ଅଛି, ଶୁଖିଲା ରାଇଡ଼୍ ସବୁ, ସେଗୁଡ଼ିକ ଏନ୍ଜୟ କରିଥିଲୁ। ତାପରେ ଆମେ ଯାଇଥିଲୁ ୱାଟର ରାଇଡ଼୍କୁ। ୱାଣ୍ଡେଲାର ଟିକେଟ୍ ପ୍ରାଇସ୍ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ବେଟର୍ ହେବ ତାଙ୍କର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣ ପ୍ରପର୍ ଇନଫର୍ମେସନ୍ ପାଇବେ। ଗୁଡ଼ାଏ ଅକେଜନ୍ ହିସାବରେ ତାଙ୍କର ଡିସକାଉଣ୍ଟ ବି ଲାଗିଥାଏ, ଅଫର୍ ବି ଥାଏ, ତ ସେଇ ହିସାବରେ ଆପଣ ଆପଣଙ୍କ ପ୍ଲାନ୍ କରିପାରିବେ।
ଜୀବନ ଆଉ କେବେ ବସିବିନି, କେବେ ବସିବିନି। ମାନେ ଗୋଟେ ମୋମେଣ୍ଟରେ ଲାଗିଲା ମାନେ ମୋର ଜୀବନଟା ବାହାରିଗଲା ଭଳିଆ। ଭଗବାନ, ଯାହାର ସତରେ ଫୋବିଆ ଥିବ ସେ କେହି ବସିବା କଥା ନୁହଁ। ହାଇଟ୍ ଫୋବିଆ ଥିଲେ ତ ଜମା ବି ନାହିଁ, ବାନ୍ତି ହେଇଯିବ ଗୋଟେ ମାଡ଼ରେ। ଓ
ନା ନାଇଁ, ମେନ୍ ହେଲା କଣ କହିଲ, ଏଇ ରୋଲର କୋଷ୍ଟରଟା ଷ୍ଟ୍ରେଟ୍ ନଉନି, ଭିତରେ ସର୍କଲ କରେଇ ଦଉଛି, ଏ ଯୋଉ ରୋଟେଟ୍ କରେଇ ଦଉଛି।
ନା, ସେ ବୁଲେଇ ଦଉଛି ତ। ଇରେ ବାବା, ଆଉ ବହୁତ ସ୍ପିଡ ଯାଉଛି।
ହୁଁ, ରୋଟେଟ୍ କରେଇ ଦଉଛି। ଆ କୁହୁ, ତୁ ଏଇଥିରେ କେବେ ବସିବୁ?
ସେ ବସିନି, ଭଲ ହେଇଛି ନା।
ନା ନାଇଁ, ସିଏ କହିଲା ମୁଁ ବଡ ହେଲା ପରେ ବି ବସିବିନି।
ହଁ, ନାଇଁ ନାଇଁ, ଛୋଟ ପିଲାଙ୍କ ସେଥିପାଇଁ ଆଲାଉ କରାହଉନି।
ନମସ୍କାର, ମୁଁ ହେଉଛି କୁହୁ। ଆପଣମାନେ ତ ଜାଣିଛନ୍ତି ଆମେ ଆଜି ୱାଣ୍ଡରଲା ଆସିଛୁ। ଆପଣମାନଙ୍କୁ ମୋ କଥା ଭଲ ଲାଗେ ବୋଲି ଆଜି ମୁଁ ଆପଣମାନଙ୍କ ପାଇଁ ମୋର ଏକ୍ସପିରିଏନ୍ସ କହିବି। ଆପଣମାନେ ଜମା ବ୍ୟସ୍ତ ହେବେନି, ଏଇଠି ଖାଇବା ବ୍ୟବସ୍ଥା ବି ଅଛି। ଆମକୁ ଟିକେ ଭୋକ ଲାଗିଲା ବୋଲି ଫୁଡ୍ କୋର୍ଟରେ ଆମେ ଟିକେ ଟୁକୁର ମୁକୁର କ'ଣ ଖାଇଦେଇକି ପୁଣି ଆଉଥରେ ବ୍ୟାକ୍ ଟୁ ପଳେଇ ଆସିଲୁ ଆମେ ୱାଟର ପାର୍କକୁ। ଏଇଠି ଆମେ ଆଜି ବହୁତ ମଜା କରିବା। ମୋତେ ଏତେ ଖୁସି ଲାଗୁଥିଲା ଯେ ଆପଣମାନଙ୍କୁ ମୁଁ କେମିତି କହିବି ଯେ ଏତେ ଖୁସି ଲାଗୁଥିଲା। ମୋତେ ସତରେ ବହୁତ ଖୁସି ଲାଗୁଥିଲା। ଏବେ ଆମେ ଆସିଗଲୁ ୱାଟର ପାର୍କକୁ। ୱାଟର ପାର୍କରେ ଏବେ କ'ଣ ପଡ଼ିବ ଆମ ଉପରେ? ବାଲ୍ଟି ପାଣି ଏବେ ଆମ ଉପରେ ପଡ଼ିଗଲା। ଇଏ ଆପଣ ଆମେ ଦେଖିପାରୁଥିବେ, ମୁଁ ଏବେ ସିଡ଼ି ଚଢ଼ିକି ୱାଟର ପାର୍କର ସ୍ଲାଇଡ୍କୁ ପଳେଇ ଆସିଲି। ଥଣ୍ଡା ଥଣ୍ଡା ପାଣିରେ ମୁଁ ସ୍ଲାଇଡ୍ କରିଗଲି। ଏବେ ମୁଁ ଯିବି ନେକ୍ସଟ ସ୍ଲାଇଡ୍କୁ।
ଉଠି ପଡେ, ଉଠି ପଡେ। ୱେଭ୍ ଷ୍ଟାର୍ଟ ହେଇଗଲା ଗୁଲୁ, ୱେଭ୍ ଷ୍ଟାର୍ଟ ଲାଗିଲା।
ବଢ଼ିଆ ଲାଗିଲା।
ହଁ, ଏନ୍ଜୟ
ଆଜି ପୁରା କୁହୁ ବତୁରି ଗଲା।
ବତରି ହେଇଯିବୁ,
ଚଳିବ।
ଚଳିବ?
ଚଳିବ ନା? ନା, ମନ ମାନିନି।
ମନ ମାନିଛି
ମାନିଛି।
ନା ନା, ମନ ମାନି।
ନା? ନା, ମତେ ଲାଗୁଛି କାଲି ଆସିଲେ ବି ଚଳିବ।
ନାଇଁ, ମାନିଛି।
ମାନିଛି।
କାଲି ଆଉ ଆସିବାନି ନା?
ନା, ଆସିବ ନା।
ଆଉ ମନ ମାନିଗଲା ତ ଆଉ ଆସିବା କାହିଁକି? ଆଉ
ସେମିତି ନାଇଁ, ଆସିବା।
ଆସିବା ଆଉ ଥରେ। ମତେ ଲାଗୁଛି ଏଠି 7 ଦିନ ଛାଡ଼ିଦେଲେ ବୋଧେ 7 ଦିନ ବୁଡ଼ିକି ରହିବୁ ନା।
ଏବେ ଆମେ ଡ୍ରେସ୍ ଚେଞ୍ଜ କରିକି ଲଞ୍ଚ ପାଇଁ ପଳାଇ ଆସିଲୁ। ମୋତେ ଲଞ୍ଚ ବହୁତ ଟେଷ୍ଟି ଲାଗିଲା। ମୁଁ ଖେଳି ଖେଳିକି ଥକି ଯାଇଥିଲି ଆଉ ଭୋକ ବି ଜୋରରେ ଲାଗୁଥିଲା, ସେଇଥିପାଇଁ ମୋତେ ଖାନା ବହୁତ ଟେଷ୍ଟି ଲାଗିଲା। ଏମିତିରେ ବି ତ ଖାନାଟା ଟେଷ୍ଟି ହିଁ ଥିଲା। ଆଜିର ଡେ ମୁଁ ଆଜି କେମିତି ସ୍ପେଣ୍ଡ କଲି, ମୁଁ ଆପଣମାନଙ୍କୁ ଆଜି ସେୟାର କଲି। ହଉ ସାଙ୍ଗମାନେ, ମୁଁ ଆଜି ତମ ସହିତ ବହୁତ କଥା ହେଇଗଲି। ମୁଁ ପୁଣି ଆଉଥରେ ଆସିବି। ମୋ ସାଙ୍ଗମାନଙ୍କୁ ବାଏ ଆଉ ମୋ ଗୁରୁଜନମାନଙ୍କୁ ପ୍ରଣାମ।
କୁହୁ, ଶେଷ।
ହଁ।
ଆଉ ଖୁସି? ହଉ ଚାଲ, ବାଏ ବାଏ ୱାଣ୍ଡରେଲା।
Bye bye.
See you again.
ହଁ, see you again, bye bye.